ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ନିଜ ଆଣ୍ଡ୍ରଏଡ଼୍ ମୋବାଇଲ୍ ଫୋନ୍ରେ ନିଜ ନେମ୍ର 3D wallpaper କେମିତି ସେଟ୍ କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ, ସର୍ଚ୍ଚ ବାର୍ରେ ଟାଇପ୍ କରିବା "my name 3D live wallpaper"। Type କରିସାରିଲା ପରେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 3 ନମ୍ବରରେ ଯେଉଁ ଆପ୍ଲିକେସନ୍ ଅଛି, ଏହାକୁ ଆମେ ଇନଷ୍ଟଲ୍ କରିବା। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କକୁ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଆମ ପାଖରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହୋଇସାରିଛି ଏବଂ ଦେଖନ୍ତୁ, ଏଇଠି ଆମକୁ ଗୋଟିଏ ଅପସନ୍ ଆସୁଛି, ଏଇଠି ଆପଣଙ୍କ ନେମ୍ ଟାଇପ୍ କରିବେ। ତ ଏଇଠି ଆମେ ଆମ ନେମ୍କୁ ଟାଇପ୍ କରିବା। ତ ଚାଲନ୍ତୁ ଆମେ ଆମ ଚ୍ୟାନେଲ୍ର ନେମ୍ଟା ଏଇଠି ଟାଇପ୍ କରିଦେବା। ଓକେ, ତ ଫ୍ରେଣ୍ଡସ୍, ମୁଁ ଆମ ଚ୍ୟାନେଲ୍ର ନେମ୍କୁ ଏଇଠି ଟାଇପ୍ କରିଦେଇଛି। ଆପଣମାନେ ଆପଣମାନଙ୍କ ନେମ୍କୁ ଏଇଠି ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଏଇଠି ଆମକୁ ଓକେର ବଟନ୍ ମିଳୁଛି। ତ ଆମେ ଓକେରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ନେମ୍ଟା ଏଇଠି ଆସିସାରିଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ସେଟିଂର ଆଇକନ୍ ମିଳୁଛି। ତ ଚାଲନ୍ତୁ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ଟେକ୍ସଟର। ଏଇଠି ଆମେ କ୍ଲିକ୍ କରିକି ଆମେ ଆମ ନେମ୍କୁ ଚେଞ୍ଜ ବି କରିପାରିବା। ତ ତା ତଳେ ଅଛି ଦେଖନ୍ତୁ ଏଇଠି ସିଲେକ୍ଟ ଫଣ୍ଟ ସାଇଜ୍। ଏଇଠି ଆମେ ଯଦି କ୍ଲିକ୍ କରିବା, ତ ଦେଖନ୍ତୁ, ଏଇଠି ଆମକୁ ବହୁତ ଗୁଡ଼ିଏ ଷ୍ଟାଇଲ୍ର ଟେକ୍ସଟ ଡିଜାଇନ୍ ଯାକ ମିଳିଯାଉଛି। ଆମେ ଏଥିମଧ୍ୟରୁ ଯାହାକୁ ବି ସିଲେକ୍ଟ କରିକି ଆମେ ରଖିପାରିବା। ତ ଚାଲନ୍ତୁ ଆମେ ଗୋଟିଏ ଡିଜାଇନ୍କୁ ସିଲେକ୍ଟ କରିବା। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଠି ଗୋଟେ ଟେକ୍ସଟ ଡିଜାଇନ୍କୁ ସିଲେକ୍ଟ କରିଛେ। ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟେକ୍ସଟ ଡିଜାଇନଟା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହୋଇସାରିଛି। ତ ଆମେ ଯିବା ଆଉ ଥରେ ଆମ ସେଟିଂକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ କଲର୍ର ଅପସନ୍ ମିଳିଯାଉଛି। ଏଇଠି ଯଦି ଆମେ କ୍ଲିକ୍ କରିବା, ତ ଆମ କଲର୍କୁ ବି ଆମେ ଚେଞ୍ଜ କରିପାରିବା। କଲର୍ ସିଲେକ୍ଟ କଲା ପରେ ଏଇଠି ଆମକୁ ଅପସନ୍ ମିଳୁଛି ସେଟ୍ କଲର୍। ଆମେ ସେଟ୍ କଲର୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତା ତଳେ ଆମକୁ ମିଳୁଛି ସ୍ପିଡ଼୍। ଆମେ ଏଇଠି ଆମ ସ୍ପିଡ଼୍କୁ ବଢ଼ାଇ ପାରିବା, କମାଇ ପାରିବା। ତା ତଳେ ଅଛି ଫଣ୍ଟ ସାଇଜ୍। ଏଇଠି ବି ଆମେ ଆମ ଫଣ୍ଟ ସାଇଜ୍କୁ ବଢ଼ାଇ ପାରିବା, କମାଇ ପାରିବା। ତା ତଳେ ଅଛି 3D model size. ଏଇଠି ବି ଆମେ ଆମ 3D model ସାଇଜ୍କୁ ଆମେ ବଢ଼ାଇ ପାରିବା, କମାଇ ପାରିବା। ତ ଫ୍ରେଣ୍ଡସ୍, ଆମେ ଯିବା ବ୍ୟାକ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ କଲର୍ଟା ବି ଚେଞ୍ଜ ହୋଇସାରିଛି ଏବଂ ଆମେ ଯାହା ସ୍ପିଡ଼୍ ସେଟ୍ କରିଥିଲେ, ତାହା ବି ଏଇଠି ସେଟ୍ ହୋଇସାରିଛି। ତ ଆମକୁ ଏଇଠି ଥ୍ରୀ ଡଟ୍ର ଅପସନ୍ ମିଳୁଛି। ଚାଲନ୍ତୁ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ସେଟ୍ ଏଜ୍ ଲାଇଭ୍ ୱାଲପେପର୍। ତ ଆମେ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଆମେ ସେଟ୍ ଏଜ୍ ୱାଲପେପର୍ରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ୱାଲପେପର୍ଟା ସମ୍ପୂର୍ଣ୍ଣ ଭାବରେ ସେଟ୍ ହୋଇସାରିଛି। ତ ଆମେ ଯିବା ଆମ ହୋମ୍ ସ୍କ୍ରିନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ ହୋମ୍ ସ୍କ୍ରିନ୍ରେ ଆସିଯାଇଛେ ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ୱାଲପେପର୍ଟା ସମ୍ପୂର୍ଣ୍ଣ ଭାବରେ ସେଟ୍ ହୋଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇଭଳି ଆପଣମାନଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ୍ ସ୍କ୍ରିନ୍ରେ ଆପଣମାନଙ୍କ 3D ନେମ୍ର ୱାଲପେପର୍କୁ ସେଟ୍ କରିପାରିବେ। ଏହି ଆପ୍ଲିକେସନ୍ର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind. Mind. Mind.